ସରିଗଲା ଡେଡଲାଇନ୍, କିନ୍ତୁ ଆସିଲାନି ସର୍ବନିମ୍ନ ସେବାୟତଙ୍କ ତାଲିକା। ସ୍ନାନଯାତ୍ରା ଆୟୋଜନକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। କେବଳ ଦଇତାପତି ନିଯୋଗ ସ୍ଥିର କରିଛି 150 ସେବାୟତଙ୍କ ତାଲିକା। ଅନ୍ୟ ନିଯୋଗ କେହି ତାଲିକା ପ୍ରସ୍ତୁତ କରିନାହାନ୍ତି। 10ଟି ନିଯୋଗ ଯଦି ସର୍ବନିମ୍ନ ତାଲିକା ଦିଅନ୍ତି, ତେବେ ସେବାୟତଙ୍କ ସଂଖ୍ୟା 500 ଟପିଯିବ। ସେପଟେ ପୁରୀ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସ୍ନାନଯାତ୍ରା କଟକଣାକୁ ନେଇ କୁହୁଳିଲା ଅସନ୍ତୋଷ। ପ୍ରସ୍ତୁତ ହୋଇପାରୁନି ସର୍ବନିମ୍ନ ସେବାୟତଙ୍କ ତାଲିକା। ମହାପ୍ରଭୁଙ୍କ ସ୍ନାନ ନୀତି ଆୟୋଜନ ନେଇ ବଢ଼ିଲା ଆଶଙ୍କା। ଗୋଟିଏ ପଟେ ପ୍ରଥା, ଆଉ ଗୋଟିଏ ପଟେ କରୋନା କଟକଣା। କେମିତି ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା? ସେବାୟତଙ୍କ ଅସନ୍ତୋଷକୁ ନେଇ ହରଡ଼ ଘଣାରେ ଶ୍ରୀମନ୍ଦିର ପ୍ରଶାସନ। 25 ତାରିଖ ଡେଡଲାଇନ୍ ସରିଗଲା ପରେ ବି କୌଣସି ନିଯୋଗ ଦେଲେ ନାହିଁ ସର୍ବନିମ୍ନ ସେବାୟତଙ୍କ ତାଲିକା। ରବିବାର ରାତିରେ ଦଇତାପତି ନିଯୋଗର ବୈଠକ ବସି ସ୍ଥିର ହୋଇଛି, ସ୍ନାନ ନୀତିରେ ନିୟୋଜିତ ହେବେ 150 ଜଣ ସେବାୟତ। କିନ୍ତୁ ଗରାବଡ଼ୁ ନିଯୋଗ, ପ୍ରତିହାରୀ ନିଯୋଗ ଓ ସୁଆର ମହାସୁଆର ନିଯୋଗ ଏଯାଏ ପ୍ରସ୍ତୁତ କରିନାହାନ୍ତି ସେମାନଙ୍କ ସର୍ବନିମ୍ନ ସେବାୟତ ତାଲିକା। ସବୁ ନିଯୋଗର ଗୋଟିଏ ମତ, ସ୍ନାନଯାତ୍ରାରେ ସମସ୍ତଙ୍କ ଗୋଷ୍ଠୀଗତ ସେବା ଅଛି, ସେ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ।
ଜଗନ୍ନାଥଙ୍କର ହେଉଛନ୍ତି 60, ବଳଭଦ୍ରଙ୍କର ହେଉଛନ୍ତି 50, ବାକି 110 ଜଣ ଗଲା ପରେ ଆଉ ଯେତିକି ରହିଲେ ଆମର ସୁଭଦ୍ରା ଏବଂ ସୁଦର୍ଶନଙ୍କ ପାଖରେ 10 ହେଇକିରି ଆମେ ପହଣ୍ଡିରେ ରହିବୁ। ଯେମିତି ଅତୀତରେ ସବୁ ପହଣ୍ଡି କରାଯାଉଥିଲା, ଯେଉଁମାନେ ସବୁ ରେକର୍ଡ଼ ଅଫ୍ ରାଇଟ୍ ଏବଂ ପରମ୍ପରା ଅନୁସାରେ ରହୁଥିଲେ ପହଣ୍ଡିରେ, ସେସବୁ ସୀମିତ ସଂଖ୍ୟାରେ ମଧ୍ୟ ରହିବେ।
ମହାପ୍ରଭୁଙ୍କ ପାଇଁ ଯାହା ତ୍ୟାଗ କରିବାକୁ ପଡ଼ିବ ଆମେ ସମସ୍ତେ ରାଜି ଏବଂ ସମସ୍ତ ଦଇତାପତି ଭାଇମାନେ ମଧ୍ୟ ସ୍ୱୀକାର କଲେ ଯେ ପ୍ରଭୁଙ୍କ ଯାତ୍ରା, ପ୍ରଭୁଙ୍କର ପରମ୍ପରା ଅକ୍ଷୁଣ୍ଣ ରଖିବା ପାଇଁ ଯାହା କଟକଣା ଲାଗିଛି ଏବଂ ସେଥିରେ କିଭଳି ଶୃଙ୍ଖଳିତ ହୋଇ କାମ କରିବେ, ସେଥିପାଇଁ ସମସ୍ତେ ସହମତି ପ୍ରଦାନ କରିଛନ୍ତି।
ସେବାୟତଙ୍କ ତାଲିକା ଆସିନି, ସେପଟେ କିନ୍ତୁ ସ୍ନାନଯାତ୍ରା ସୁରକ୍ଷା ନେଇ ପୁରୀରେ ସମୀକ୍ଷା ବୈଠକ କରିଛନ୍ତି ପୋଲିସ ଡିଜି ଅଭୟ। ସହରର ସବୁ ଥାନା ସହ ରିଜର୍ଭ ପୋଲିସ ଅଫିସ, ଅସ୍ତ୍ରାଗାର ବୁଲିବା ପରେ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏସ୍ପି, ଡିଆଇଜି ଏବଂ ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜି। ସେପଟେ ସ୍ନାନବେଦୀର ସ୍ଥିତି ଯାଞ୍ଚ ସହ ଉପରେ କିଭଳି ଚାନ୍ଦୁଆ ଲାଗିବ ଓ ନୀତି ସମୟରେ କିଭଳି ସାମାଜିକ ଦୂରତା ରକ୍ଷା କରାଯିବ, ଜିଲ୍ଲାପାଳ ତାହା ଅନୁଧ୍ୟାନ କରିଛନ୍ତି।
ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ଼୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେସବୁ ରିଭ୍ୟୁ ମୁଁ କରିବି।
ସେବାୟତଙ୍କ ଆଭିମୁଖ୍ୟ ନେଇ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। କୋଭିଡ-19 ଗାଇଡଲାଇନ୍ ଭିତରେ କିଭଳି ସ୍ନାନଯାତ୍ରା ଆୟୋଜନ କରାଯିବ, ତାକୁ ନେଇ ଚାଲିଛି ଘନ ଘନ ତର୍ଜମା। ସବୁ ନିଯୋଗ ଏକାଠି ବସି ଆଲୋଚନା କରିବା ପରେ ସେବାୟତଙ୍କ ତାଲିକା ଚୂଡ଼ାନ୍ତ କରିବେ ବୋଲି ସୂଚନା ମିଳିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।